କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବିଭିନ୍ନ ସ୍ଥାନର ପୁରପଲ୍ଲୀରେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ମଣ୍ଡପମାନଙ୍କରେ ଅତି ଧୁମଧାମରେ ଚଳିତ ବର୍ଷ ପୂଜା କାର୍ଯ୍ୟକ୍ରମମାନ ଦେଖିବାକୁ ମିଳିଛି। ସେହିପରି ଧାଙ୍ଗଡ଼ଡିହା ଗ୍ରାମର ଗଜାନନ ଯୁବକ ସଂଘର ପୂଜା ମଣ୍ଡପଠାରେ 21ତମ ଗଣେଶ ପୂଜା ଅତି ଆଡ଼ମ୍ବର ସହିତ ପାଳିତ ହୋଇଛି। ଏହି ପୂଜା ଅବସରରେ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଦେଖିବାକୁ ମିଳିଥିଲା। ଅପେରା ଡ୍ୟାନ୍ସ ଧାମାକା ସହିତ ମା ତାରିଣୀଙ୍କ ଉପରେ ଆଧାରିତ ଏକ ଗୀତିନାଟ୍ୟ ପରିବେଷଣ କରାଯାଇଛି। 3 ଦିନ ଧରି ବହୁ ଦୂର ଦୂରାନ୍ତରୁ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ଗହଳି ଦେଖିବାକୁ ମିଳିଛି।
ତୁ ସେଦିନ ମୋ ସାଙ୍ଗ ସୁଧରକୁ ଏଇ ବନ୍ଧୁକରେ ମାରିଥିଲୁ, ହେଲେ ମୁଁ ତତେ ଆଜି ଏଇ ବନ୍ଧୁକରେ ମାରିଦେବି।
ତୋର ଆଜିଠାରୁ ସବୁ ଖେଳ ସରିଯାଇଛି। ତୋର ଯୋଉ ପୁରୁଣା କେସ୍ ଥିଲା, ମଦ, ଗଞ୍ଜେଇ, ବ୍ରାଉନ ସୁଗାର, ସେସବୁ ଦଫାରେ ନେଇ ତୋତେ ମୁଁ କୋର୍ଟ ଫରୱାର୍ଡ କରିବି।
ଆବେ ଇନ୍ସପେକ୍ଟର, କୋ ଝାମେଲା ହେଇଯିବ ରେ।
ଆମେ ଚୋର ହାତରେ ହାତ ଧରି।
ଫୁଲ ଝାମେଲା। ତୁ ଝାମେଲା ଯୋଉଠି, ମୁଁ ଏଣ୍ଟ୍ରି କରେ ସେଇଠି। ଝାମେଲା ହେଲା ମାମା, ଫୁଲ ଝାମେଲା।
ଏପରିକି ଚଳିତ ବର୍ଷର ଗଣେଶ ପୂଜା କିପରି ଶାନ୍ତି ଶୃଙ୍ଖଳାରେ ଶେଷ ହେବ, ସଂଘର ସଭାପତି ଅମୂଲ୍ୟ ପାତ୍ର, ସମ୍ପାଦକ ଲିପୁନ କୁମାର ପାତ୍ର ଓ ଶଙ୍କର୍ଷଣ ପାତ୍ର, ସନ୍ତୋଷ ପାତ୍ର, ସୁଦାମ ପାତ୍ରଙ୍କ ସହିତ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଆଲୋଚନା କରି ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମକୁ ସମାପ୍ତ କରିଛନ୍ତି। କେନ୍ଦୁଝର ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।